ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଥମେ ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଯଦି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ତିନୋଟି ଅପସନ୍ ଆସିବ, ସେଥିରେ ଅଲ୍ ଅପସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଜି ଆମେ ଯାଉଛୁ ସମ୍ବଲପୁର। ଏଇଟା ବାଟରେ ଭିଡ଼ିଓ ସୁଟ୍ କରିଥିଲି। ଏବେ ଆମେ ପହଞ୍ଚି ଯାଇଛୁ ଚାଉଣପୁର। ସନ୍ଧ୍ୟା 5ଟା ହେଇଗଲାଣି। ଦେଖନ୍ତୁ, ସମ୍ବଲପୁର ଯାଉଥିବା ଭିଡ଼ିଓଟା ଆଜି ସେୟାର କରିବି। ମହାନଦୀ ଉପରେ ବ୍ରିଜ୍ ହେଇଛି। ଜେଲଖାନା ଛକ ପହଞ୍ଚି ଆସିଛୁ। ଆମ ଘର ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖେଇବି। ଏବେ ସମ୍ବଲପୁରକୁ ପୁରା ପଳେଇ ଆସିଛୁ। ମୁଁ ତ ଆଗରୁ କହିଛି, ସମ୍ବଲପୁରରେ ଆମେ ରହୁ। ଆମ ସମ୍ବଲପୁର ଘରକୁ ଆମେ ଯାଉଛୁ। ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏ ପଡ଼ିଆ। ଆମେ ଆସିଗଲୁ ଏବେ ଧନୁପାଲିକୁ। ସନୁ ଜୁଏଲର, ଅଳଙ୍କାର ଜୁଏଲର। ଏଇଠି ଆମ ପାଖରେ ଅଛି ଭତ୍ରା। ଏଇଟା ଧନୁପାଲି ଛକ। ଲେଫ୍ଟ ଯିବା। ଏଇଟା ଦୁର୍ଗା ମଣ୍ଡପ ଧନୁପାଲି। ଏଇଠି ମୋ ପୁଅର ସ୍କୁଲ ଅଛି, ପାଠ ପଢ଼େ। ଏବେ ଆସିଗଲା ଶଙ୍କର ମଠ ଭତ୍ରା। ଏ ପାଖରେ ଆମ ଘର ଅଛି। ଆମ ଘର ପର୍ଯ୍ୟନ୍ତ ମୁଁ ନେଇଯିବି ଆପଣମାନଙ୍କୁ। ଏଇଠି ଶିବଙ୍କ ମନ୍ଦିର ଅଛି। ଏ ଭିତରେ ଲେଫ୍ଟ ସାଇଡ଼ରେ ଆମେ ରହୁ। ସବୁ ତ ଭିଡ଼ିଓ ସୁଟ୍ କରିନି, ଅଳ୍ପ ଟିକିଏ ଟିକିଏ ସୁଟ୍ କରିଦେଇଛି। ଏବେ ଆସିଗଲା ଆମ ଘର। ଘର ଅନ୍ଧାର ଦିଶୁଛି। ଆମେ 5 ମାସ ହେଲା ଏଠି ନଥିଲୁ। ଆମେ ତ ରହୁଛୁ ଗାଁରେ।
ସବୁ ଅସନା ହେଇକି ପଡ଼ିଛି। ସବୁ ତ ଦେଖେଇବିନି, ଅଳ୍ପ ଅଳ୍ପ ଦେଖେଇବି। ଆସିଗଲା ଆମ ଘର। Drawing hall. ଏଟା ଡାଇନିଂ ହଲ୍। ମୁଁ ସବୁ କିଛି ଦେଖାଉନି। ମୋ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ଦେଖିଥିବାରୁ।